ଲଘୁଚାପ ବର୍ଷା ଦେଇଗଲା ଅସରାଏ ଦୁଃଖ। ପ୍ରକୃତିର କରାଳ ତାଣ୍ଡବରେ ଉବୁଟୁବୁ କେରଳ। ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ଯୋଗୁଁ ଲୋକେ ହନ୍ତସନ୍ତ। ଲଗାତାର 3 ଦିନ ଧରି କେରଳରେ ପ୍ରବଳ ବର୍ଷା ହେବା ଫଳରେ ପ୍ରମୁଖ ନଦୀରେ ବନ୍ୟା। ପାମ୍ବା ନଦୀର ଜଳସ୍ତର ବଢ଼ୁଥିବାରୁ ଆଖପାଖ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପ୍ରଳୟଙ୍କାରୀ ବନ୍ୟାରେ 25ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। କେବଳ କୋଟାୟମ ଜିଲ୍ଲାରୁ 13ଟି ମୃତଦେହ ଉଦ୍ଧାର ହୋଇଛି। ଭୂସ୍ଖଳନ ଯୋଗୁଁ ଅନେକ ଲୋକ ମାଟି ତଳେ ଚାପି ହୋଇ ରହୁଥିବା ଆଶଙ୍କା କରାଯାଉଛି। ଶନିବାର ଓ ରବିବାର ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ବର୍ଷା ପରିମାଣ କମିଛି। ଆସନ୍ତା କିଛି ଘଣ୍ଟା ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାରୁ ଥିରୁଅନନ୍ତପୁରମ, କୋଲାମ, ଅଲପୁଝା, କୋଟାୟମ, ଇଡୁକି, ଏର୍ଣ୍ଣାକୁଲମ ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଲକ୍ଷାଦ୍ୱୀପରେ ସୃଷ୍ଟି ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେଉଥିଲେ ବି ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ।
After seeing this area, I can think of this because in 2018 there was a flood that ruined all the area of that area. That time also water came in the road, but it didn't come that much area. This time I can't imagine what happened yesterday night. Yesterday.
କେବଳ କେରଳ ନୁହେଁ, ଉତ୍ତରାଖଣ୍ଡ, ଦିଲ୍ଲୀର ମଧ୍ୟ ପ୍ରବଳ ବର୍ଷା। ସ୍ଥିତି ଧୀରେ ଧୀରେ ଗମ୍ଭୀର ହେଉଥିବାରୁ ଚାରିଧାମ ଯାତ୍ରା ଉପରେ ଅସ୍ଥାୟୀ ଭାବେ ରୋକ ଲଗାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଟ୍ରାଫିକ୍ ଜାମ୍ ସାଙ୍ଗକୁ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଛିଡ଼ା ହୋଇ ରହୁଛି। ଲୋକଙ୍କ ଘରେ ପାଣି ପଶୁଥିବାରୁ ଲୋକେ ନିଜେ ନିଜେ ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି। ଆସନ୍ତା 2ରୁ 3 ଦିନ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କେରଳରେ ଚଳିତ ବର୍ଷ ବନ୍ୟା 2018 ରେକର୍ଡକୁ ମଧ୍ୟ ଭାଙ୍ଗିଦେଇଛି। ସେହି ବର୍ଷ 500 ଲୋକ ବାସହରା ହୋଇଥିଲେ, କିନ୍ତୁ ଏଥର 2 ଦଶନ୍ଧିର ରେକର୍ଡ ଭାଙ୍ଗିଛି ବର୍ଷା ଓ ବନ୍ୟା ସ୍ଥିତି। କେନ୍ଦ୍ର ପକ୍ଷରୁ ରାଜ୍ୟକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ବରିଷ୍ଠ ଅଧିକାରୀଙ୍କୁ ଅନବରତ ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବେ ଅଫ୍ बंगाल में एक स्ट्रॉन्ग ईस्टर्लीज आ रही हैं, जो उसका इन्फ्लुएंस आज आपने दिल्ली में भी देखा, जो पूरा नॉर्थ वेस्ट इंडिया में है। उसके प्रभाव से हम क्या एक्सपेक्ट कर रहे हैं कि हमारा जो ईस्ट यूपी, उत्तराखंड, हिमाचल प्रदेश, हरियाणा स्पेसिफिकली नॉर्थर्न पार्ट और हिमाचल प्रदेश and even Jammu Kashmir also, वहाँ पे heavy spell, very heavy spell रह सकते हैं।
କେରଳରେ 105ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଥିବା ବେଳେ ହେଲିକପ୍ଟରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭୂସ୍ଖଳନ ହୋଇଥିବା ଅଞ୍ଚଳରେ ଲୋକଙ୍କୁ ଖାଦ୍ୟ ଯୋଗାଯାଉଛି। ଏନ୍ଡିଆର୍ଏଫ୍ର ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସହାୟତା ଜାରି ରଖିଛନ୍ତି। ରାସ୍ତା ଉପରେ ଗଛ ପଡ଼ିଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ରାସ୍ତା ସଫା କରୁଛନ୍ତି। ବାୟୁସେନାର ହେଲିକପ୍ଟର ଦ୍ୱାରା ଆକାଶ ମାର୍ଗରୁ ସ୍ଥିତି ଉପରେ ନଜର ରଖାଯାଇଛି। 5ଟି ଜିଲ୍ଲାରେ ସ୍ଥିତି ସାଂଘାତିକ ଥିବାବେଳେ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। Bureau report, Nandighosh TV.